ସନ୍ଧ୍ୟା ମାତ୍ର ବେଶୀ ହେଇନି, 7ଟା 7:30 ହେଇଛି। ବେପାର ସରିଯିବ, ଅଲମୋଷ୍ଟ ସରିଯିବ। ଦେଖିବ, ମୁଁ କହୁଛି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ବେପାର ସରିଯିବ। ଯେଉଁ ରେଟ୍ରେ ଏଠି ପିଲା ଖାଉଛନ୍ତି, ଆଉ ପ୍ରତି ପିଲା ମିନିମମ୍ 20, 30, 40 ଟଙ୍କାରୁ କମ୍ ଖାଉନାହାନ୍ତି।
ତ ସେ ଯୋଉ ମସଲା ଗୁଡାକ, ଏତେ ଟାଇପର ମସଲା ପକେଇଲେ ସବୁର ଗୋଟେ ଗୋଟେ ଅଲଗା ଅଲଗା ପୁରା ଫ୍ଲେଭର ଆସୁଛି।
ତ ଫାଇନାଲି ଆମେ 2 ଜଣ ଯାକ ପଳେଇ ଆସିଛୁ ଆମର କିଟ୍ କଲେଜ ସାମ୍ନା ରୋଡ଼କୁ। ଗୋଟେ ବୋବାଲ ଗୁପଚୁପ ଆଉଟଲେଟ୍ ଅଛି ଏଠି, ପିଲାମାନଙ୍କର ବହୁତ ଭିଡ଼ ହୁଏ। ଆମେ କେବେ ଖାଇନୁ, କିନ୍ତୁ ଯିବା ଗୋଟେ ଥର ଖାଇବା ଆଉ ତମମାନଙ୍କୁ ଦେଖେଇବା କେମିତି କ'ଣ ବନଉଛନ୍ତି ଗୁପଚୁପ ଆଉ କ'ଣ କ'ଣ ରେଟ୍ ଅଛି, କ'ଣ ଅଛି। ତ ଚାଲ ଯିବା ଫଟାଫଟ, ଭାଇଙ୍କ କାଉଣ୍ଟରରେ ପହଞ୍ଚିବା, ଆମେ ଅର୍ଡ଼ର ଦେଇ ଖାଇବା ଆଉ ତମମାନଙ୍କୁ ଦେଖେଇବା। ଚାଲ। ତ ଫାଇନାଲି ଦେଖୁଥିବ, ଆମେ ଆସି ପହଞ୍ଚି ଯାଇଛୁ ଭାଇଙ୍କର ଗୁପଚୁପ କାଉଣ୍ଟରରେ। ଆମର କିଟ୍ କଲେଜର ଯେଉଁ ଗେଟ୍ ଅଛି, କିଟ୍ କଲେଜ ତ ସମସ୍ତେ ଅଲମୋଷ୍ଟ ଜାଣିଥିବ, ସେଇ ଗେଟ୍ ସାମ୍ନାରେ ଗୋଟେ ରାସ୍ତା ଯାଇଛି ଡାଇରେକ୍ଟ। ଆମର କିଟ୍ର ହଷ୍ଟେଲ ଫଷ୍ଟେଲ ବି ଆ ଭିତରେ ଅଛି। ତ ଏଇଠି ତମେ ଦେଖିବ, ଭାଇଙ୍କର ଏଇଟା ଅଛି ଗୁପଚୁପ ଆଉଟଲେଟ୍। ତ ଏଇଠି ପିଲାମାନଙ୍କର ବହୁତ ଭିଡ଼ ହୁଏ। ଆମେ ଅଲମୋଷ୍ଟ ଯାଉ ସବୁବେଳେ, କିନ୍ତୁ ତମମାନଙ୍କ ପାଇଁ କେବେ ବ୍ଲଗ୍ କରିବାକୁ ସୁବିଧା ହେଇନି। ତ ଫାଇନାଲି ଆଜି ତମମାନଙ୍କ ପାଇଁ ଦେଖେଇବା କେମିତି କ'ଣ ଚାଲିଛି ତାଙ୍କର ପ୍ରୋସେସ୍, କେମିତି କ'ଣ ବନଉଛନ୍ତି, କେମିତି କ'ଣ କରୁଛନ୍ତି ଗୁପଚୁପ କୋଉଠି ଆଉ କେତେ ପିଲା ଖାଉଛନ୍ତି କ'ଣ, ସବୁ କିଛି ଦେଖେଇବା। ଦେଖୁଥିବ ଭିଡ଼, ମାର୍କେଟ, ବାଇକ୍ ଖାଲି ଲାଗିଛି, ଦେଖୁଥିବ ଏପଟୁ ସେପଟ। ତ ଲୋକମାନଙ୍କର ଅଲମୋଷ୍ଟ ଭିଡ଼। ମାମାଲି ସେଠି ଠିଆ ହେଇଯାଇଛି, ପୁରା ଲୋଭେଇକି ଅଛି। ଆଉ ଭାଇଙ୍କର ଏଠି ଆମେ ଶୁଣିଛୁ କି ଦହି ଗୁପଚୁପଟା ବହୁତ ବଢ଼ିଆ ଲାଗେ। ତ ଆମେ ଗୋଟେ ପ୍ଲେଟ୍ ଅର୍ଡ଼ର ଦେବା ଆଉ ଗୋଟେ ପିସ୍, ଗୋଟେ ପ୍ଲେଟ୍ ଆମ ପାଇଁ ବନେଇବ ଦହି ଗୁପଚୁପ। ତ ଦେଖ ପ୍ରିପାରେସନ୍, ଏଇଟା ଅଛି ଗୁପଚୁପ, ଆ ଭିତରେ ପଶିଛି ଖଟା ପାଣି। ତ ମସଲା ସାଡ଼େ ଚାଲିଛି, ପିଲାମାନେ ବାଡ଼େଇ ଚାଲିଛନ୍ତି। ଆଉ ଗୁପଚୁପ ଗୋଟେ ଏମିତିଆ ଜିନିଷ, ତାର କୌଣସି ଋତୁ ସିଏ ଦେଖେନି, ଖରା, ବର୍ଷା, ଶୀତ କିଛି ନାହିଁ, ଅଲ୍ ସିଜନ୍ ଗୁପଚୁପ ଲୋକ ଖାଇବେ। ଯାହା ବି ହୋଇଯାଉ, ଗୁପଚୁପଟା ଖାଇବାଟା କମ୍ପଲସରି। ଆମେ ବି ହେଲେ ପ୍ରାୟ ଟାଇମ୍ ଗୁପଚୁପ କେତେବେଳେ ଖାଇବାକୁ ମିଳିଲେ ଚାନ୍ସ, ତ ଆମେ ଫଟାଫଟ ପଳେଇ ଆସୁଛୁ ଗୁପଚୁପ ଟିକେ ଖାଇବା ପାଇଁ। କିଛି ବି ବ୍ରାଣ୍ଡିଂ ନାହିଁ, କିଛି ନାହିଁ, କିନ୍ତୁ ଲୋକଙ୍କର ଏଠି ଭିଡ଼ ପ୍ରବଳ। ଅଲମୋଷ୍ଟ ପିଲାମାନେ ସବୁ ଖାଉଛନ୍ତି, ଯେହେତୁ କଲେଜ ଏରିଆ, ତ କଲେଜ ପିଲାଙ୍କର ଏଠି ବହୁତ ଭିଡ଼। ଦେଖ, ମାନେ ଏବେ ବାଜିଛି ଘଣ୍ଟାରେ 7ଟା ମାତ୍ର ହେଇଛି, କିନ୍ତୁ ଦେଖ ତାଙ୍କର ଗୁପଚୁପ ଅଲରେଡ଼ି ଅଧା ଖାଲି ହେଇସାରିଲାଣି। ଆଉ ବାକି ଆମକୁ ଲାଗୁଛି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଖାଲି ହେଇଯିବ ବେପାର, ଭାଇ ତାଙ୍କର ବନ୍ଦ ବନ୍ଦ କରି ଘରକୁ ପୁଣି ଯିବେ। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଆମର ଦେଖୁଛ, ଆମେ ତାଙ୍କୁ ଅର୍ଡ଼ର ଦେଇ ସାରିଲା ପରେ ଆଣିବା ଦହି ଗୁପଚୁପ, କେମିତି କ'ଣ ଦେଖେଇବା ତମକୁ। ଦେଖାଯାଉଛି ଦହି ଗୁପଚୁପ ଉପରୁ ଟେକ୍ସଚର। ଆଉ ଆମେ ଯେମିତି ସବୁ ଜାଗାରେ ଖାଉ, ଆଉଟ୍ ଅଫ୍ 10ରୁ ରେଟିଂ ଦେଉ, ସେମିତି ଏଥିରେ ବି ଭାଇଙ୍କର ରେଟିଂ ଦେବା। ତମେ ସେଇ ହିସାବରେ ଭିଡ଼ିଓ ଦେଖିକି ଆସିବ। ଆଉ ଦେଖ ଗୁପଚୁପର ସାଇଜ୍ ଦେଖ, କେତେ ବଢ଼ିଆ ଦେଖାଯାଉଛି ଗୁପଚୁପ। ମାନେ ନର୍ମାଲ, ମାନେ ଯେମିତି ଦେଖାଯାଏ ଫୁଲି ଫୁଲିକି ପୁଚକା ପୁଚକା ହେଇକି, ସେମିତି ଗୁପଚୁପ ଦେଖାଯାଉଛି। ଏପଟେ ଅଛି ଦେଖୁଥିବ ମସଲା। ଖାଲି ଏଠି ପିଲାଙ୍କର ଭିଡ଼ ଦେଖୁଥିବ, ପୁରା ଏପଟୁ ସେପଟ ଖାଲି ଛୁଆ। ପୁରା ତମକୁ ଗୋଟେ 360 ଭ୍ୟୁ ଦେଖେଇ ଦଉଛି। ଦେଖ, ଖାଲି ଛୁଆ, ଗାଡ଼ି ଖାଲି, ପୁରା ଅଲଗା ପ୍ରକାର ବାଇକ୍ ଗାଡ଼ି। ତ ପିଲାଟା ଠିଆ ହେଇଗଲାଣି ଏଠି ଫାଇନାଲି। ତ ଆମର ଏଠି ଚାଲିଛି ଦେଖ ଦହି ଗୁପଚୁପ ଯୋଉ ଗୋଟେ ପ୍ଲେଟ୍ ଦେଇଛୁ, ତାର ପ୍ରିପାରେସନ୍ ଚାଲିଛି। ମସଲାଟା ତ ବଢ଼ିଆ ଦେଖାଯାଉଛି, ସବୁ ପ୍ରକାର ଜିନିଷ ଭରପୁର, ଆଳୁ, ମଟର, ପିଆଜ, ସବୁ କିଛି ମସଲା ପଡ଼ିକି ପୁରା ରେଡ଼ି। ଆମକୁ ଦହି ଗୁପଚୁପ ପ୍ଲେଟ୍ରେ ଟୋଟାଲ୍ ଏବେ ଅଛି 8ଟା ଗୁପଚୁପ ଦେଖୁଥିବ। ତା ଉପରେ ଫାଇନାଲି ମଟର, ବାଦାମ ଆଉ ଏଠି ଭେରାଇଟି ଅଫ୍ ଜିନିଷ ସବୁ ଥୁଆ ହେଇଛି। ଦେଖିବା କ'ଣ କ'ଣ ପକାଉଛନ୍ତି। ଆଉ ତମମାନେ ଗୋଟେ ଥର ଭିଡ଼ିଓକୁ ପୁରା ନିରୀକ୍ଷିକି ଦେଖୁଥା, ତାକି ସବୁ କ'ଣ କ'ଣ ପଡ଼ୁଛି ଜାଣିପାରିବ। ଏଇଟା ଟିକେ ପଡ଼ିଲା ସେଉ, ମକା ଟିକେ ପଡ଼ିଲା। ଆମର ଜାଣିଥିବ ଗୁପଚୁପ ଟିକେ ଖାଇଲା ପରେ ଗୋଟେ ଶୁଖିଲା ଲାଷ୍ଟକୁ ନେବା ଆମ ଓଡ଼ିଆ ଲୋକଙ୍କ ଆଦତ, ସବୁଠି ଅଲମୋଷ୍ଟ ସବୁ ଜାଗାରେ। ତ ଏଇଟା ଟିକେ ପଡ଼ିଲା ଆମର ଦହି ରେଡ଼ି ହେଇକି। ଆଉ ଏଇଟା ବାକି ଗୋଟେ ଲାଗୁଛି ଏଇଟା ଘର ପ୍ରସ୍ତୁତ ଗୋଟେ ସସ୍। ଫାଇନାଲ ଦେଖୁଥିବ ଟେକ୍ସଚର କେତେ ବଢ଼ିଆ ଦେଖାଯାଉଛି। ତା ଉପରେ ଟିକେ ମରା ହେଲା ମସଲା। ଏଇ ଯୋଉ ମସଲାଟା ପକେଇଲେ, କ'ଣ କ'ଣ ପକେଇଲେ?
ଜିରା ଗୁଣ୍ଡ ପକେଇଲି, ଚାଟ୍ ମସଲା ପକେଇଲି, ଲଙ୍କା ଗୁଣ୍ଡ ପକେଇଲି, ଖଡ଼ଗପୁରୀ ମସଲା ପକେଇଲି।
ଏତେ ସବୁ ମସଲା ଆପଣ ମାନେ ନିଜେ ପ୍ରିପାରେସନ୍ କରିକି ଆଣୁଛନ୍ତି?
ଆଜ୍ଞା।
ତ ଦେଖ, ଫାଇନାଲି ଆସିଗଲା ଆମର ହାତରେ ଟେଷ୍ଟି ଟେଷ୍ଟି ଗୁପଚୁପ। ଲୁକ୍ ତ ବହୁତ ବଢ଼ିଆ ଦେଖାଯାଉଛି, ପୁରା ତ୍ରିରଙ୍ଗା ହେଇଯାଇଛି ଦେଖୁଥିବ ଗୁପଚୁପ ଉପରେ। ଫାଇନାଲି ମ୍ୟାଡ଼ାମ, ତ ଆସିଗଲା ଗୁପଚୁପ, କେତେ ଖୁସି?
ହଁ, ବଢିଆ ମସ୍ତ ଦେଖାଯାଉଛି। ଲୁକ୍ସଟା କେତେ ବଢିଆ ଦେଖାଯାଉଛି।
ଦେଖ ଉପରୁ କେମିତି ଦେଖାଯାଉଛି।
ଆଉ ମସଲେଦାର ଲାଗୁଛି।
ପୁରା ପ୍ରେମର ରଙ୍ଗୋଲି ଖେଳି ଯାଇଛି ଗୁପଚୁପ ଉପରେ।
ହଁ।
ପୁରା ଗୁପଚୁପରେ କି ରଙ୍ଗ ଲାଗିଲା! ପୁରା ଯୋଉ ମସଲା ଗୁଡ଼ା ପକେଇଛନ୍ତି, ବହୁତ ମସଲାଦାର ଦେଖାଯାଉଛି। ଦେଖିବା, ଗୋଟେ ଟେଷ୍ଟ କରିବା। ଆଳୁ ପାଗରେ ତ ସବୁ ମାନେ ପିଆଜ, ମଟର ପୁରା ବଢ଼ିଆ ସେ ପକେଇଥିଲେ ଦେଖିଲି। ଆଉ ଏଇଥିରେ ବି ଦହି, ପୁରା ଭଳା ଦହି ପକେଇଛନ୍ତି, ତାପରେ ସସ୍ ପକେଇଛନ୍ତି। ଯାହାକୁ ସସ୍ ଭଲ ନାହିଁ, ସେ କହିଲେ ବି ସେ ପକଉନାହାନ୍ତି। ଆଉ ପିଆଜ, ଧନିଆ ପତ୍ର ଆଉ ସେଓରେ ଗାର୍ନିସିଂ କରିକି ଦଉଛନ୍ତି। ତ ଆମେ ଗୋଟେ ଟେଷ୍ଟ କରିବା।
ଦେଖ, ଫାଇନାଲି ପିଲାଟା ଖାଇଲାଣି, ତାପରେ କହିବ କେମିତି କ'ଣ ହେଇଛି। ଆଉ ଦେଖିକି ତ ବଢ଼ିଆ ଲାଗୁଥିଲା।
ବହୁତ ବଢ଼ିଆ ଅଛି। ମାନେ ଟେଷ୍ଟଟା, ଆଳୁ ପାଗଟା ପୁରା ଲଙ୍କା ଲୁଣ ସବୁ ଠିକ୍ ଅଛି। ମଟର ଆଉ ପିଆଜ ସବୁ ପାଟିରେ ଫିଲ୍ ହେଉଛି, ପୁରା ସଫିସିଏଣ୍ଟ। ତାପରେ ଗୁପଚୁପରେ ଯୋଉ ମାନେ ଯାହାକୁ ରାଗ ଗୁପଚୁପ ଖାଇବାର ନଥିବ, ଏଇଟା ତା ପାଇଁ ପୁରା ବେଷ୍ଟ ଅପସନ୍। ମିଠା ମିଠା ଲାଗୁଛି। ଯାହାକୁ ରାଗ ଅଧିକ ଦରକାର, ତ ସେ କହିପାରିବେ, ଆଳୁ ପାଗରେ ବି ଲଙ୍କା ଦେଇପାରିବେ, ନା ତ ଲଙ୍କା ଗୁଣ୍ଡକୁ ବି ସେ ସ୍ପ୍ରିଙ୍କଲ୍ କରିକି ଦେଇପାରିବେ। ଆଉ ବାକି ରହିଲା ମିଠା, ସସ୍ ବି ଆଭଏଡ଼ କରିଦେବେ ଯଦି ପୁରା ବଢ଼ିଆ, ରାଗ ଯାହାକୁ ଦରକାର। ନହେଲେ ଯାହାକୁ ରାଗ ପସନ୍ଦ ନୁହଁ, ଏଇଟା ପୁରା ବେଷ୍ଟ ଅପସନ୍। ପୁରା ଟେଷ୍ଟି ଅଛି। ମାନେ ବାଦାମ ବି ପକେଇଛନ୍ତି। ସବୁ ଟେଷ୍ଟଟା ପାଟିରେ ପାଟିରେ ଧୀରେ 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 ଫିଲ୍ ହେଉଛି। କ୍ରିସ୍ପି ଗୁପଚୁପ, ଉପରୁ କ୍ରିସ୍ପି, ତା ଭିତରେ ଆଳୁ ନରମ।
ପୁଚୁକା ଗୁପଚୁପଟା।
ତା ଭିତରେ ପୁଣି ଧୀରେ ଧୀରେ ସେ ଯୋଉ ମସଲା ଗୁଡାକ, ଏତେ ଟାଇପର ମସଲା ପକେଇଲେ ସବୁର ଗୋଟେ ଗୋଟେ ଅଲଗା ଅଲଗା ପୁରା ଫ୍ଲେଭର ଆସୁଛି। ଓଭରାଲି ପୁରା ବଢିଆ ଲାଗୁଛି।
ଚାଲ, ମୁଁ ବି ଟିକେ ଟେଷ୍ଟ କରିବି। ତ ଦେଖ, ଫାଇନାଲି ଏଇଟା ଅଛି ମୋର ଗୁପଚୁପର ପ୍ଲେଟ୍। ଏଇଟା ଦହି ଗୁପଚୁପ ଗୋଟେ ଫୁଲ୍ ପ୍ଲେଟ୍। ଏଥିରେ 3, 4, 5, 6, ଏବେ ଛଅଟା ଅଛି। ଆଉ ଦୁଇଟା ବୋଧେ ତୁ ଖାଇଛୁ ନା?
ହୁଁ।
ତୁ ଦୁଇଟା ଖାଇଛୁ, ତ ଟୋଟାଲ ଆଠଟା ଏଥିରେ ଗୁପଚୁପ ଥିଲା। ଗୁପଚୁପ ଭିତରେ ଆଳୁ, ପିଆଜ, ମଟର, ମକା, ସେଉ ଆଉ ଆମର ଦହିର ଯେଉଁ ଲେୟାରଟା ଦିଆହେଇଛି, ସସ୍, ସବୁ କିଛି ଭରପୁର। ଚାଲ ଯିବା, ଗୋଟେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ସବୁ କିଛି ଜିନିଷ ତ ଭରପୁର, ଗୋଟେ ଖାଇବା। ଭାଇ, ବିଶ୍ୱାସ କରିବନି, ପାଟି ପୁରା ଫୁଲ୍ ହେଇଯାଉଛି। ମାନେ ଭିତରେ ଏତେ ସାରା ଜିନିଷ ଅଛି। ବାହାର ଜାଗାରେ ଆମେ ଗୁପଚୁପ ଖାଇଛୁ, ମାନେ ନର୍ମାଲ ଷ୍ଟାଣ୍ଡାର୍ଡ଼ କଥା ମୁଁ କହୁଛି, ଭଲ ଭଲ ଯେମିତି ନାହିଁ। ଯେଉଁଠି ବି ଅଲମୋଷ୍ଟ ଆମେ ଖାଇଦେଉ, ଏମିତି ବାଟରେ ଗଲାବେଳେ ଗୁପଚୁପ ଯେଉଁଠି ଖାଇବାକୁ ଇଚ୍ଛା ଆମେ ଖାଇଦେଉ। ଗୁପଚୁପ ଭିତରେ ଏତେ ସାରା ଷ୍ଟଫିଙ୍ଗ ନଥାଏ। ଏଇଟା ଗୋଟେ ଗୁପଚୁପ ତୁମ ପାଟିରେ ପୁରେଇବ, ତୁମ ଦୁଇ କଳ ପୁରା ଫୁଲ୍ ହେଇଯିବ। ଆଉ ସବୁ କିଛି ଜିନିଷ ଗୁପଚୁପ ଭିତରେ ଭରିକି ଅଛି। ଟେଷ୍ଟ ବି ବଢ଼ିଆ। ରାଗ, ଲୁଣ ଆଉ ଯେଉଁ ସସ୍ ପଡ଼ୁଛି, ସସ୍ ଟିକେ ଟିକେ ମିଠା, ଦହି, ତା ସବୁର କମ୍ବିନେସନ୍, ସେଉ, ମଟର ସବୁ କିଛି ପାଟିରେ ଫିଲ୍ ହେଉଛି। ବଢ଼ିଆ ଲାଗୁଛି। କିନ୍ତୁ ଆମର ଯେଉଁ କିଟ୍ କଲେଜ ଅଛି ଏବେ ଆମ ପଛପଟେ ବ୍ୟାକ୍ ସାଇଡ଼୍ରେ, ମାନେ ଏଇଟା ଦେଖ, ଏଇଟା ହେଉଛି କିଟ୍ର ଯେଉଁ ମେନ୍ ଗେଟ୍ ତୁମେ ଦେଖୁଛ, ଏଇ ଗେଟ୍ର ଯେଉଁ ସିଧା ରାସ୍ତାଟା। ଆଉ ତୁମେ ଏଇପଟେ ଯେଉଁ ଆସିବ, ବାଁ ପଟ ସାଇଡ଼୍ରେ ପଡ଼ିବ ଭାଇଙ୍କର ଆସୁଛି। ଏ ଫ୍ୟାମିଲି ରେଷ୍ଟୁରାଣ୍ଟର ଜଷ୍ଟ ଟିକେ ସାଇଡ଼୍ରେ ଅଛି। ଆଉ ମାନେ ମୁଁ ଏବେ ଦେଖୁଥିବ, ମୋ ପଛପଟେ ଦେଖାଯାଉଥିବ। ହଁ, ଭିଡ଼ ଦେଖୁଥିବ, ଭିଡ଼। ମାନେ ଫାଇନାଲି ସନ୍ଧ୍ୟା ମାତ୍ର ବେଶୀ ହେଇନି, 7ଟା 7:30 ହେଇଛି। ବେପାର ସରିଯିବ, ଅଲମୋଷ୍ଟ ସରିଯିବ। ଦେଖିବ, ମୁଁ କହୁଛି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ନା ବେପାର ସରିଯିବ। ଯେଉଁ ରେଟ୍ରେ ଏଠି ପିଲା ଖାଉଛନ୍ତି, ଆଉ ପ୍ରତି ପିଲା ମିନିମମ୍ 20, 30, 40 ଟଙ୍କାରୁ କମ୍ ଖାଉନାହାନ୍ତି। ଆଉ ଗୋଟେ ପ୍ଲେଟ୍ ଖାଇଲା ମାନେ ଆଠଟା ଗୁପଚୁପ୍ ଶୁଖିଲାରେ, ଦହି ଗୁପଚୁପ୍। ଆଉ ବାକି ତାଙ୍କର ଅଲଗା ଅଛି। ଆଉ ବହୁତ ବଢ଼ିଆ, କିନ୍ତୁ ଟେଷ୍ଟ ପୁରା ଏକ ନମ୍ବର। ମାନେ ପୁରା ଦିଲ ଖୁସି ହେଇଗଲା ମାନେ ଖାଇକି ଏ ଗୁପଚୁପ୍। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଫଟାଫଟ ଗୋଟେ ଥର ଏଠି ଆସିଯାଅ, ଭାଇଙ୍କ ପାଖରେ ଗୁପଚୁପ୍ ଖାଅ। ଆଉ କେମିତି ଲାଗିଲା ତୁମକୁ ଗୁପଚୁପ୍ର ଟେଷ୍ଟ, ଗୋଟେ ଥର ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଦିଅ। ଚାଲ ଯିବା, ଆମେ ଫଟାଫଟ ଖାଇବା ଆଉ ବାହାରିବା। ଆଉ ଫାଇନାଲ୍ ଦେଖୁଥିବ, ମସଲା ସରିଗଲା ଆମେ ଯେଉଁ ଲଟ୍ରେ ଖାଉଥିଲୁ। ତ ଏଇଟା ଆଉଥରେ ତାଙ୍କର ଆଳୁ ଟିକେ ପକେଇକି ଚକଟା ଚକଟି କରିକି ଗୋଟେ ବଢ଼ିଆ ମସଲା ପ୍ରିପାରେସନ୍ ହେଉଛି। ଆଉ କେତେବେଳେ କ'ଣ ଆପଣ ଆସୁଛନ୍ତି?
4ଟା।
4ଟା। ଯାଉଛନ୍ତି?
9ଟା, 8ଟା, ଯେତେବେଳେ ତ ମାଲ ସରୁଛି ଆଉ।
କେତେ ଦିନ ହେଲା ଏଇ ଜାଗାରେ ପ୍ରପରଲି ଆପଣ ଅଛନ୍ତି?
7 ବର୍ଷ, 8 ବର୍ଷ ହେଇଗଲା।
8 ବର୍ଷ ହେଲାଣି ଏଇଠି ଅଛନ୍ତି। ତ ଆପଣମାନେ ଶୁଣୁଥିଲେ ଭାଇଙ୍କଠୁ, 8 ବର୍ଷ ହେଲା ଏଇ ଗୋଟିଏ ଜାଗାରେ ହିଁ ଅଛନ୍ତି। ଆଉ ଏଇଠି ପିଲାଙ୍କର ଭିଡ଼ ହୁଏ, ଯେହେତୁ କଲେଜ ଏରିଆ, ହସ୍ପିଟାଲ ଅଛି, ସବୁକିଛି ଅଛି। ତ ଏଇଠି ବହୁତ ଭିଡ଼ ହୁଏ ଭାଇଙ୍କ କାଉଣ୍ଟରରେ। ତ ଏଠି ମାନେ ତାଙ୍କର ସ୍ପେଶାଲ ଦହି ଗୁପଚୁପ୍ ଆଉ ମାନେ ଶୁଖିଲା ଆମର ଯେଉଁ ପାଣିବାଲା ଗୁପଚୁପ୍ ଆଉ ଶୁଖିଲା ନର୍ମାଲ ଯେଉଁଟା, ସବୁର ଡିମାଣ୍ଡ ଓଭରାଲି ଅଛି, କାରଣ ଟେଷ୍ଟ ଯେହେତୁ ବଢ଼ିଆ ଆଉ ଗୁପଚୁପ୍ର ସାଇଜ୍ ବି ବହୁତ ବଡ଼ ବଡ଼, କାରଣ ଗୋଟେ ଗୋଟେ ଜାଗାରେ ଛୋଟ ଛୋଟ ଗୁପଚୁପ୍ ଦିଅନ୍ତି। ତ ସେଥିପାଇଁ ଏଠି ବହୁତ ସାରା ଲୋକ ଆସନ୍ତି ଖାଇବାକୁ। ଆମମାନେ ବି ଖାଇଦେଲୁ। ଫାଇନାଲି ଆମର ହାତ ଫାତ ସବୁ ଧୁଆଧୁଇ କରିଦେଲୁ। ତ ଏବେ ଯିବା, ବାହାରିବା। ଆଉ କେମିତି କ'ଣ ଲାଗିଲା ତୁମକୁ?
ହଁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ମାନେ ପୁରା ଫ୍ରେଶ୍ ଥିଲା ଗୁପଚୁପ୍।
ଯେଉଁଠି ଟିକେ ତେଲ ସ୍ମେଲ୍ ଆସେ କେଉଁଠି କେଉଁଠି ଗୁପଚୁପ୍ରେ। ବହୁତ ଭଲ ଗୁପଚୁପ୍, ମାନେ one of the best gupchup ଆମ ଭୁବନେଶ୍ୱରରେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏଇ ଯେଉଁ ଏରିଆରେ, କିଟ୍ ଏରିଆରେ ବହୁତ ଜାଗାରେ ଏମିତି ଗୁପଚୁପ୍ ଅଛି ଯେଉଁଠିକି ମାନେ ବହୁତ କମ୍ କ୍ୱାଣ୍ଟିଟି ଦେଉଛନ୍ତି ଆଉ ସେତେ ବି ଟେଷ୍ଟି ନୁହେଁ, ଆଳୁ ନା ପାଣି କିଛି ଟେଷ୍ଟି ନୁହେଁ। କିନ୍ତୁ ଏଇ ଜାଗାରେ ଗୋଟେ ଭଲ ଅପସନ୍, ତ ଆପଣ ନିଶ୍ଚୟ ଟ୍ରାଏ କରିବେ।
ଠିକ୍ ଅଛି, ଚାଲ ଯିବା। ଭାଇ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ଭିଉଅର୍ ମାନେ, ତାଙ୍କୁ ଆପଣ କ'ଣ କହିବେ ଗୋଟେ ଥର?
କ'ଣ କହିବି, ଆସିକି ଚେକ୍ କରିକି ଦେଖନ୍ତୁ, ଖାଇକି ବେଳେ ଭଲ ଲାଗିଲେ ଆସିବେ।
ନିଶ୍ଚୟ ଭାଇ କହୁଥିଲେ, ଆପଣମାନେ ଗୋଟେ ଥର ଆସନ୍ତୁ, ଭାଇଙ୍କ ପାଖରେ ଖାଆନ୍ତୁ, ମାନେ ବହୁତ ବଢ଼ିଆ ଲାଗିବ। ତାଙ୍କ ସହିତ କଥାବାର୍ତ୍ତା ହେଲେ ବି ଆଉ ମୁହଁରେ ହସଟା ସବୁବେଳେ ଥିବ। ତ ନିଶ୍ଚୟ ଗୋଟେ ଥର ଆପଣମାନେ ଆସନ୍ତୁ, ଏଠି ଖାଆନ୍ତୁ ଆଉ ଟେଷ୍ଟ କରିକି କେମିତି କ'ଣ କହିବେ।